ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟର ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘ ଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ବି ବଢ଼ୁଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ରାଜଧାନୀରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା, କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକେ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ୍ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସଚେତନ ରହିଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଡିଏମ୍ଇଟି।
400, 500, 695, ପୁଣି 500, ପୁଣି 465, ପୁଣି ଆଜି ଆସିଲାଣି 615। ସେଥିରେ ଆମେ ବାରମ୍ବାର କହି ଆସୁଛୁ ଯେ ତା ଭିତରେ ଦେଖିବେ ଭୁବନେଶ୍ୱରରେ ବି ଯେମିତି ରହିବା କଥା ସେମିତି ରହୁଛି। ତେଣୁ ନିଶ୍ଚୟ ତ ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଟା ଭାବିବା ବଢ଼ୁଛି। ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟିଏ ଜିନିଷ ହେଲା, ଆମର ସଦାବେଳେ ମୁଁ ସେୟା କହି ଆସିଛି, ଖାଲି ଆପଣ ପଜିଟିଭିଟିଟାକୁ ଦେଖନ୍ତୁନି, ପଜିଟିଭିଟି ସାଙ୍ଗେ ସିରିୟସନେସ୍, କେତେ ସିରିୟସ୍ ଲୋକ ଆଡ଼ମିସନ୍ ହେଇଛନ୍ତି, କେତେ ଆପଣଙ୍କର ଭେଣ୍ଟିଲେଟେଡ଼ ଲୋକ ଅଛନ୍ତି, ସେଇଟାକୁ ଦେଖନ୍ତୁ। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭ୍ୟାଲୁଟା କମ୍ ଅଛି। ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା। ତେଣୁ ତଳ ଉପର ହେଇକି ଚାଲିଛି।
କିନ୍ତୁ ଖୋର୍ଦ୍ଧା ରେଡ୍ ଜୋନ୍ ରହିଛି।
ରେଡ୍ ଜୋନ୍ କ'ଣ, ଯେତିକି ଟିପିଆରକୁ ହିସାବ କରିକି ବା ନମ୍ବର ଅଫ୍ କେସେସକୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।